ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Welcome back to our channel. ତ ଆଜି ଫାଦର୍ସ ଡେ, ତ ସର୍ବପ୍ରଥମେ ମୁଁ ମୋ ବାବାଙ୍କୁ ହାପି ଫାଦର୍ସ ଡେ ୱିଶ୍ କରିବି। I love you ବାବା, I love you so much. You are my strength, my supporter, my everything. ମାନେ ଗୋଟେ ବାପା କି ମାଆକୁ ଡେସ୍କ୍ରାଇବ୍ କରିବା ପାଇଁ I think ୱାର୍ଲଡ଼ରେ ଏମିତି କୌଣସି ୱାର୍ଡ଼ ନାହିଁ, ୱାର୍ଡ଼ ହିଁ ନାହିଁ ଯେ ତୁମେ ତୁମ ବାପା ମାଆଙ୍କର ଭଲ ପାଇବାକୁ କାହା ଆଗରେ ଏକ୍ସପ୍ରେସ୍ କରିପାରିବ। ମାନେ is just a blessing for me. ମାନେ ମୁଁ କହିବି କି ଏଇଟା ଭଗବାନଙ୍କ ଆଶୀର୍ବାଦ କି ଏତେ ସୁନ୍ଦର ମାନେ ମାତା ପିତା ମୋତେ ଦେଇଛନ୍ତି କି ସବୁବେଳେ ସବୁ ସିଚୁଏସନ୍ରେ, ସବୁ ପ୍ରୋବ୍ଲେମ୍ରେ ସେମାନେ ମୋ ସହିତ ଅନକଣ୍ଡିସନାଲି ମୋ ସହିତ ସପୋର୍ଟରେ ଅଛନ୍ତି। ଟିଲ୍ ନାଉ ବି, ମାନେ ବାହା ହେଇସାରିଲେଣି, ମୋର ଗୋଟେ ଏପଟେ ଗୋଟେ ଫ୍ୟାମିଲି ହେଇସାରିଲାଣି, ତଥାପି ଯେତେବେଳେ ମୋର ଯେଉଁ ମୁହୂର୍ତ୍ତରେ ବାବାଙ୍କର ସାହାଯ୍ୟ ଦରକାର ହୁଏ, ସେଇ ମୁହୂର୍ତ୍ତରେ ବାବା ଆସି ମୋ ପାଖରେ ଛିଡ଼ା ହେଇଛନ୍ତି। ତ ମୁଁ କହିବି, ଆଉ ଥରେ କହିବି କି ଜଷ୍ଟ ଏ ବ୍ଲେସିଂ, ମାନେ ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ଆଉ ଏଇଟା ସବୁ ଛୁଆମାନଙ୍କର ଆଶୀର୍ବାଦ କି ତାଙ୍କ ପାଖରେ ଏତେ ସୁନ୍ଦର ମାତା ପିତା ଅଛନ୍ତି, ଯିଏ ତାଙ୍କୁ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ତାକୁ ବଢ଼େଇଛନ୍ତି, ବିନା ସ୍ୱାର୍ଥରେ, କୌଣସି ଆଶା ରଖିନାହାନ୍ତି ତାଙ୍କ ଛୁଆମାନଙ୍କ ଠାରୁ ତାଙ୍କୁ ବଡ଼ କରିଛନ୍ତି, ତାଙ୍କୁ ଏ ଦୁନିଆରେ, ସୋସାଇଟିରେ ଏଷ୍ଟାବ୍ଲିଶ୍ କରିଛନ୍ତି, ଛିଡ଼ା ଛିଡ଼ା କରିଛନ୍ତି, 10 ଜଣଙ୍କ ସାମ୍ନାରେ ଗୋଟେ ନୋନ୍ ପର୍ସନ୍ କରେଇଛନ୍ତି। ତ thank you so much କି ଆମକୁ ଏତେ ସୁନ୍ଦର ଭାବରେ ଗଢ଼ିବା ପାଇଁ। ତ ବେଶୀ ବେଶୀ ଯଦି ମୁଁ ଇଏ କରେ, ତାହେଲେ ଇମୋସନାଲ୍ ହେଇଯିବ। I don't know why, but I am getting emotional when I am talking about my mother, father. ଛାଡ଼, ଏଇଟା ସମସ୍ତେ ହେଇଯାଉଥିବେ କେଉଁଠି ନା କେଉଁଠି, କାହିଁ ଯେତେବେଳେ ମା ବାପାଙ୍କ କଥା ଆସିବ, କେଉଁଠି ନା କେଉଁଠି ଇମୋସନାଲ୍ ହେଇଯିବେ। ଛାଡ଼ନ୍ତୁ, ଆମେ ସେଇଠୁ ଟିକେ ବାହାରି ଆସିକି କହିବା। ଆଜି ପ୍ଲାନିଂ ତ ଛାଡ଼, ଦେଖିବା କାଲି କ'ଣ କେମିତି ହେଉଛି। ସୋ ଚାଲନ୍ତୁ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବା। କ'ଣ କେମିତି ଏବେ ତ ନମନକୁ ଖୁଆଇ ପିଆଇ ଦେଇ ଶୋଇ ଦେଇଛି। ଦେଖିବା, ତାପରେ ମୁଁ ଖାଇସାରେ, ତାପରେ ଦେଖିବା କ'ଣ ଭିଡ଼ିଓ କଣ୍ଟିନ୍ୟୁ। ଖାଇକି ପଳେଇ ଆସିଲି, ଆଉ କେହି ନାହାନ୍ତି। ମୁଁ ଭାବିଲି ଟିକେ ଗପି ଦେବା ଟିକେ, ତାପରେ ଶୋଇପଡ଼ିବା। ଆକ୍ଚୁଆଲି ମୋ ମାନେ ଗୋଟେ ଜିନିଷ ମୁଁ ବହୁତ ଦିନ ହେଲାଣି, ଏବେ ନୁହଁ, ଯେତେବେଳେ ବି ଆପଣ ନ୍ୟୁଜ୍ ଚ୍ୟାନେଲ୍ ହଉ ବା ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଯେକୌଣସି ଚ୍ୟାନେଲ୍ ଆପଣ ଓପନ୍ କରିବେ, ଆଗେ ଦେଖିବେ ଯେ ବାପା ମାଆକୁ ତଡ଼ି ଦେଇଛନ୍ତି, ବାପା ମାଆକୁ ବାହାର କରିଦେଇଛନ୍ତି ଘରୁ, ପ୍ରପର୍ଟି ପାଇଁ ମାରୁଛନ୍ତି, ଇଏ କରୁଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି କେମିତି ସେମାନେ କରୁଛନ୍ତି। ମାନେ ବାପା ମା ଭଳିଆ ଜିନିଷକୁ ତମେ ସାଧାରଣ ପ୍ରପର୍ଟି ପାଇଁ, ଆଜ୍ଞା କେଉଁ ପ୍ରପର୍ଟିକୁ ତମ ବାପା ମାଆଙ୍କୁ ଦେଇଥିଲେ ସେମାନେ ତୁମକୁ ଜନ୍ମ କରିଥିଲେ? କେଉଁ ସମ୍ପତ୍ତି ବାଡ଼ି ତାଙ୍କ ନାଁରେ କରାହେଇଥିଲା, ସେମାନେ ତୁମକୁ ବଢ଼େଇକି ଏତେ ବଡ଼ ମଣିଷ କଲେ? କେଉଁ ସମ୍ପତ୍ତି ବାଡ଼ି ତାଙ୍କୁ ଦିଆଯାଇଥିଲା ଯେତେବେଳେ ତାଙ୍କ ପାଖରେ ପଇସା ନଥିଲା ତମ ସ୍କୁଲ ଆଡ଼ମିସନ୍ କରିବା ପାଇଁ, ଓଭର ଟାଇମ୍ ଡ୍ୟୁଟି କରୁଥିଲେ, ସେତେବେଳେ ଆପଣ ଦେଲେନି ଆପଣ ବାପା ମାଆଙ୍କୁ ପଇସା କି ମନା କରିଦେଲେନି, ମୁଁ ପଢ଼ିବିନି, ବାପା ମା ତୁମେ ଓଭର ଡ୍ୟୁଟି କରନି, ମୁଁ ପଢ଼ିବିନି? ସେତେବେଳେ କାହିଁ କଲନି? ଓହୋ, ପୁରା ଯୋଗ୍ୟ କରିଦେଲେ, ତାପରେ ଅଯୋଗ୍ୟ ଛୁଆମାନଙ୍କର ଅଯୋଗ୍ୟ କାରନାମା ବାପା ମା ମାନେ ଦେଖୁଛନ୍ତି। ତାଠୁ ତ ଭଲ ତମେ କୁକୁର ଜନ୍ମ ପାଇବ ନା, ମା ବାପାଙ୍କର କିଛି ଠିକଣା ଥିବ ନା, ସେମାନେ କିଛି କହିପାରୁଥିବେ ନା, ଅତ୍ୟାଚାର କରିବେ। ତାଠୁ ବେଟର୍ ତୁମେ କୁକୁର ଜନ୍ମ ପାଇବ। ତମେ ମଣିଷ ଭଳିଆ ଏତେ ଏକ୍ସପେନ୍ସିଭ୍ ଜନ୍ମ ପାଇକି ତମେ ଯଦି ତମ ବାପା ମାଆଙ୍କୁ ସମ୍ମାନ କରୁନ, ଆଉ କ'ଣ ଯିବ ମନ୍ଦିରରେ ପୂଜା କରିବା ପାଇଁ ମାଆକୁ? ତମେ ସୋମବାର ଦିନ ଯିବ ଶିବ ମନ୍ଦିରରେ କ୍ଷୀର ଢାଳିବା ପାଇଁ, ମାଆକୁ ସକାଳୁ ଖାଇବାକୁ ଦେବନି, ମୁଁ ମନ୍ଦିର ଆସେ। ଗୁରୁବାର ଦିନ ଯିବ ଲକ୍ଷ୍ମୀ ମନ୍ଦିରରେ ପୂଜା କରେ, ମା ଲୋ ମୋ ଧନଧାନ୍ୟରେ ପୂର୍ଣ୍ଣ କରିଦେ। ଦେଖିଲା ବାପା ମାଆର ପେନସନ୍ ନେଇକି ଚଳୁଥିବ, ତାଙ୍କୁ ଟଙ୍କାଟେ ବି ଦେଉନଥିବ। ମାନେ ଏଇ କେଉଁ କାଟାଗୋରୀରେ ଏଇ ପିଲାମାନେ ସବୁ ଯାଉଛନ୍ତି, ମୁଁ ଆଜ୍ଞା ବୁଝିପାରୁନି। ସେମାନଙ୍କର ବି ଛୁଆ ପିଲା ଥିବେ। ତୁମେ ଇମାଜିନ୍ କରିପାରୁଛ ଯେ ତୁମ ଅବସ୍ଥା ତୁମ ବାପା ମାଆଙ୍କ ଭଳିଆ ହେବ ନା? କିଛି ଜାଣିପାରୁନ, ଖାଲି କରିଚାଲିଛ। ମୋତେ ତ ଏମାନଙ୍କ ଉପରେ ଏତେ ରାଗ ଲାଗୁଛି, କହିଲା ବେଳେ ବି ମୋ ରକ୍ତ ଗରମ ହେଇଯାଉଛି। କେମିତି ମୁଁ ଖାଲି କହୁଛି ବାପା ମା, ତୁମ ଶାଶୁ ଶ୍ୱଶୁର ବି ହୁଅନ୍ତୁ, ସୋ କେମିତି ତୁମେ ତାଙ୍କୁ ଘରୁ ବାହାର କରିଦେଉଛ? ତାଙ୍କଠୁ ଅଲଗା ରହିବାର ପରିକଳ୍ପନା କେମିତି କରିପାରୁଛ? ଯିଏ ମାନେ ସକାଳ ସୂର୍ଯ୍ୟ ଉଦୟ ଠାରୁ ତାଙ୍କର ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଯିଏ ସବୁବେଳେ ତୁମର ଶୁଭ କାମନା କରୁଛନ୍ତି, ତୁମର ମଙ୍ଗଳ କାମନା କରୁଛନ୍ତି, ତୁମର ଦୀର୍ଘାୟୁ କାମନା କରୁଛନ୍ତି, ସେଇ ଦୁଇଟା ଅମୂଲ୍ୟ ରତ୍ନକୁ ତୁମେ ପଚାରୁନ?
ମାନେ ତାଙ୍କୁ ତୁମେ ତୁମ ପାଖରେ ରଖୁନ? ମୁଁ କହୁନି ଯେ ତୁମେ ତାଙ୍କୁ ବହୁତ ମାନେ ବହୁତ କ'ଣ କ୍ଷୀରି ପୁରୀ ସବୁଦିନ ଆଣିକି ଦିଅ, ବହୁତ ହୀରା ଅଳଙ୍କାର ଦିଅ, ସେମିତି ନୁହଁ। ସେମିତି କେଉଁ ବାପା ମା' ଚାହିଁବେନି ଯେ ମୋ ଛୁଆ ବହୁତ କଷ୍ଟ କରିକି ଆମକୁ ବହୁତ ଖୁସିରେ ରଖୁ। ସେଇଟା କେଉଁ ବାପା ମା' ଚାହୁଁନଥିବେ। ଯେଉଁ ଦୁଇ ମୁଠା ଦୁଇ ଓଳି ଖାଇବାକୁ ଦେଉଛ, ସେଇଟା ବି ଶ୍ରଦ୍ଧାରେ ଦିଅ। ତୁମେ ଯାହା ଖାଉଛ, ସେଇଟା ନିଜ ବାପା ମାଆଙ୍କୁ ଦିଅ। ତାଙ୍କ ପାଖରେ ବସ, ତାଙ୍କ ଭଲ ମନ୍ଦ ବୁଝ, ତାଙ୍କ ମନର କଥା ବୁଝିବାକୁ ମାନେ ଚେଷ୍ଟା କର, ସେ କ'ଣ ଚାହୁଁଛନ୍ତି। ଯେତେବେଳେ ତୁମ ଛୋଟବେଳେ ଯେତେବେଳେ ତୁମ ମନ ଦୁଃଖ ହେଉଥିଲା, ଯେତେବେଳେ ଆମମାନଙ୍କ ମନ ଦୁଃଖ ହେଉଥିଲା, ଆମେ ମନ ଦୁଃଖରେ କାହାର କୌଣସି ଜିନିଷ ଗୋଟେ ଦେଖିଦେଇକି ଆସିକି ତାର କିଣା ହେଇଛି, ମୋର କିଣା ହେଇନି, ଆସିକି ମନ ଦୁଃଖରେ ବସ। ସେଇଟା ସମସ୍ତଙ୍କର ହେଉଥିବ। ତୁମ ମା' କି ବାପା ଆସି ତୁମ ପାଖରେ ବସିଛ, ତୁ କାହିଁକି ମନ ଦୁଃଖ କରିଛୁ? ତୁମେ ଫାଷ୍ଟ ମନ ନା କିଛି ହେଇନି। ପୁଣି ପଚାରିବ, କାହିଁକି ମନ ଦୁଃଖ କରିଛୁ, କହ, ମୁଁ ତୋତେ ଦେବି। ତାପରେ ତୁମେ କୁହ, ତାର ସାଇକେଲ କିଣା ହେଇଛି, ମୋର ସାଇକେଲ ନାହିଁ, ମୁଁ ଚାଲି ଚାଲି ଯାଉଛି। ମା ସେଇଠି କହିବ, ନା ନାରେ ଧନ, ବାପା ପାଖରେ ପଇସା ନାହିଁ, ଆର ମାସରେ କିଣା ହେବ। ଯେତେବେଳେ ବାପା ଏ କଥାଟା ଜାଣିବେ, ତୋର ତୋ ତୁ ଖାଲି ତୁ ଚାଲି ଚାଲି ଯାଉଛୁ, ତୋ ସାଙ୍ଗର ସାଇକେଲ କିଣା ହେଲାଣି, ଠିକ୍ ଅଛି, କାଲି ଯିବା, ତୁ ଯେଉଁଟା ଚଏସ୍ କରିବୁ ସେଇଟା ମୁଁ ନେଇ ଆସିବି। ଏଇଟା ହେଉଛି ଆମ ଛୋଟବେଳର ସିଚୁଏସନ୍। ଯେତେବେଳେ ଆମେ ବଡ଼ ହେଉଛୁ, ଆମ ମା' ବାପା ଯେତେବେଳେ ବୃଦ୍ଧ ଅବସ୍ଥାକୁ ଯାଉଛନ୍ତି, ସେମାନେ ଯେତେବେଳେ ମନ ଦୁଃଖରେ ବସୁଛନ୍ତି, କେବେ ପଚାରିଛ, ମା ତୋ ମନଟା କାହିଁ ଦୁଃଖ ଅଛି, ବାପା ତୁମେ କାହିଁ ମନ ଦୁଃଖ କରିଛ, କେବେ ପଚାରିଛ? ଥରେ ପଚାର, ସେମାନେ କ'ଣ ଉତ୍ତର ଦେବେ। ମୁଁ କହିବି ସେମାନେ କ'ଣ ଉତ୍ତର ଦେବେ। ସେମାନେ କହିବେ, ବାପାରେ, ତା ପୁଅଟା ତାକୁ ନେଇକି ମନ୍ଦିର ଯାଇଥିଲା, ତା ପୁଅ ତାକୁ ବୁଲେଇବାକୁ ନେଇଥିଲା, ତା ପୁଅ ଆଜି ତାକୁ ଏଇଆ ଖାଇବାକୁ ଦେଇଥିଲା, ତା ପୁଅ ଆଜି ତା ପାଖରେ ବସିଥିଲା, କଥା ହେଉଥିଲେ, ଫଟୋ ଉଠାଉଥିଲେ। ଗୋଟେ ମା ବାପା କେବଳ ଏତିକି ଚାହୁଁଥିବେ। କେବେ କହିବନି ଗୋଟେ ମା, ବାପାରେ, ତା ପୁଅ ତାକୁ ହୀରାର ହାର ଦେଇଥିଲା, ତୁ ମୋତେ ହୀରାର ହାର ଦେବୁ, କେବେ ବି କହିବନି। କିନ୍ତୁ ଛାଡ଼ନ୍ତୁ ଆଜ୍ଞା, ମୁଁ ତ ମୋର ମନର କଥାଟା କହିଦେଲି। ଯେଉଁମାନେ ଶୁଣୁଥିବେ କେତେ ମୋ ସହିତ ଆଗ୍ରି କରୁଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ ବି ଶୁଣୁଛନ୍ତି, ଆଶା କରୁଛି କି ସମସ୍ତେ ସମସ୍ତଙ୍କ ବାପା ମାଆମାନଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ଭଲ ପାଇବା ଦିଅନ୍ତୁ, ପାଖରେ ବସନ୍ତୁ, ତାଙ୍କ ଦୁଃଖ ସୁଖ ବୁଝନ୍ତୁ। କାରଣ ସେଇ ବାପା ମା' ଆମ ଦୁଃଖ ସୁଖ ବି ବୁଝୁଛନ୍ତି, ଆମେ କାହିଁକି ନୁହଁ? କାହିଁକି ଏତେ ସୁନ୍ଦର ଅମୂଲ୍ୟ ସମ୍ପଦ ପାଇକି ଆମେ ଆଜ୍ଞା, ମୁଁ ତ ଏତେ ବହୁତ ଲିଟିଲ୍ ନଲେଜ୍, ମୁଁ ସବୁବେଳେ କହିବି ମୋର ଏତେ ମାନେ ନଲେଜ୍ ନାହିଁ, ମାନେ ମୁଁ ମୋର ଏତେ ସ୍ୱଳ୍ପ ବୁଦ୍ଧିରେ ଯଦି ମୁଁ ଆପଣଙ୍କୁ ଏତିକି ହମ୍ବଲ୍ ରିକ୍ୱେଷ୍ଟ କରିବି କି ସମସ୍ତେ ସମସ୍ତ ବାପା ମାଆଙ୍କୁ ବହୁତ ସାରା ଭଲ ପାଇବା ଦିଅ, ତା ସହିତ ବହୁତ ସାରା ସମ୍ମାନ କର। ତମେ ତୁମର ଆର୍ଥିକ ସ୍ଥିତି ଅନୁସାରେ ଯେତିକି ପାରିବ ସେତିକି ତାଙ୍କୁ ଦିଅ, ସେମାନେ ବହୁତ ଖୁସି ହେବେ। ନିଜ ଠାରୁ ନିଜ ବାପା ମାଆଙ୍କୁ କେବେ ବି ଦୂରକୁ କରିବନି, କେବେ ବି ନୁହେଁ। ଏଇଟା ଫାଦର୍ସ ଡେରେ ବା ମଦର୍ସ ଡେରେ, ଯେକୌଣସି ଡେରେ ହଉ, ଏଇଟା ମୋର ଗୋଟେ ରିକ୍ୱେଷ୍ଟ ସବୁବେଳେ ସବୁବେଳେ ସମସ୍ତଙ୍କ ପାଇଁ ରହିବ, ନିଜ ବାପା ମାଆଙ୍କୁ କେବେ ବି ଦୂର, କାରଣ ଗୋଟେ ବାପା ମାଆ ଯେତିକି ଖୁସିରେ ରୁହନ୍ତୁ, ଯଦି ତାଙ୍କ ପିଲା ଛୁଆ ତାଙ୍କ ପାଖରେ ନଥିବେ, ତାଙ୍କ ଖୁସି କେବେ ବି ଖୁସି ନୁହଁ। ଇମାଜିନ୍ କରୁନ, ମୋ ଛୁଆ 3 ବର୍ଷର ଛୁଆ ଯଦି ମୋ ଠାରୁ 2-3 ଘଣ୍ଟା ଦୂରରେ ରହୁଛି, ମୁଁ ବିଚଳିତ ହେଇଯାଉଛି, କାହିଁକି ଆସୁନି। ଯେ ଏତେ କଷ୍ଟ କରି ମଣିଷ କଲେ, ଏତେ ବଡ଼ କଲେ, ଆମେ ତାଙ୍କୁ ଛାଡ଼ିଦେବା, ସେମାନେ କେତେ ବିଚଳିତ ନ ହେଉଥିବେ। ତ ଆଉ ଯାହା ଘରେ ଯାହା ବାପା ମା' ଖୁସିରେ ନଥିବେ, ମୁଁ କହିବି, ଆଉ ଯାହା ବାପା ମାଆଙ୍କ ଦୁଃଖର ରିଜନ୍ ତା ଛୁଆମାନେ ହେଉଥିବେ, ସେ ଘର କେବେ ବି ଇମ୍ପ୍ରୁଭ୍ କରିବନି ନା ସେ ଛୁଆ, ସେ ପିଲାମାନେ ବି କେବେ ବି ତାଙ୍କ ଲାଇଫ୍ରେ ସକ୍ସେସ୍ ପାଇବେନି। ମୁଁ ଏଇଟା କହିବି, ଯେଉଁ ଘରେ ନିଜର ବାପା ମାଆଙ୍କୁ ଘରୁ ବାହାର କରିଦେଇଥିବେ, ରାସ୍ତାରେ ବସିଥିବେ, ବୃଦ୍ଧାଶ୍ରମ ଛାଡ଼ି ଦେଇଥିବେ, ଆପଣ ଭାବୁଛନ୍ତି ସେଇ ଘରେ ଥିବା ଠାକୁର ଘରେ ମା ବସିଥିବେ, ମାନେ ଠାକୁର ପୂଜା ପାଉଥିବେ? ସେଇ ଘରର ବି ଠାକୁର ପଳେଇ ଯାଇଥିବେ। କାରଣ ଆପଣ ବାପା ମା' ଭଳି, ମାନେ ମୁଁ ତ କହିବି ମୋର୍ ଦ୍ୟାନ୍ ଗଡ଼୍, ମାନେ ଆମେ ତ ହୁଏତ ଭଗବାନଙ୍କୁ କେବେ ଦେଖିନୁ, କାରଣ ଏଇସବୁ ମୂର୍ତ୍ତି, ଏଇସବୁ ଏଇଟା କେବଳ ପରିକଳ୍ପନା, ଆମେ ଆଜ୍ଞା ଦେଖିନୁ। ଯଦି ଦେଖିଛୁ, ଆମେ ଆମ ବାପା ମାଆଙ୍କୁ ଦେଖିଛୁ, ଆମେ ଆମ ଗୁରୁଜନମାନଙ୍କୁ ଦେଖିଛୁ, ଆମେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ ଦେଖିଛୁ। ଏଇଭଳିଆ ହିଁ ହେଇଥିବ ନା, କି ଜଣେ ମାରୁଥିବ ତ ଜଣେ କିଏ ଜଣେ କିଏ ମାନେ କୋଳେଇ ନେଉଥିବ। ଏଇଟା ହିଁ ତ ଭଲ ପାଇବା ନା। ଆମେ ମା ଠାରୁ ମାଡ଼ ଖାଇଲେ କେବେ ଆସିଛନ୍ତି ଠାକୁର ଆମକୁ କୋଳେଇ ନେଇଛନ୍ତି? କେବେ ନେଇନଥିବେ। ବାପା ଗାଳି କଲେ ମା କୋଳେଇ ନେଇଥିବ, ମା ଗାଳି କଲେ ବାପା କୋଳେଇ ନେଇଥିବ। ଯଦି 2 ଜଣ ଗାଳି ଦେଉଥିବେ, ତାହେଲେ ଜେଜେମା କୋଳେଇ ନେଉଥିବ। କହିବାକୁ ତ ଆଜ୍ଞା ବହୁତ କଥା ଅଛି, କହୁ କହୁ ତ କେଉଁଠି ନା କେଉଁଠି ମୁଁ ବି ଟିକେ ଇମୋସନାଲ୍ ହେଇଯାଉଛି ଯେ କ'ଣ ପାଇଁ ଆମେ ଏତେ ସବୁ ଭୁଲ କରି ବସୁଛୁ, କ'ଣ ପାଇଁ ଆମେ ଏସବୁ ଜିନିଷ ଜାଣିପାରୁନୁ, ବୁଝିପାରୁନୁ ଯେ ଯଦି ଆପଣ ଭାବୁଥିବେ କି ଏଇଟା ମଡ଼ର୍ଣ୍ଣ କୁହନ୍ତି, ନିଜ ବାପା ମାଆଙ୍କୁ ଅଲଗା କରି ରଖିବା, ଯେଉଁଟା ଯେଉଁ ସୋଫିଷ୍ଟିକେଟେଡ଼, ଆପଣଙ୍କୁ ଯେଉଁ ସୋ କଲ୍ଡ ସୋଫିଷ୍ଟିକେଟେଡ଼ ଯେଉଁ କହୁଛନ୍ତି ଆପଣ, ତାହେଲେ ଆଜ୍ଞା ସରି, କ୍ଷମା କରିବେ। ଏଭଳିଆ ସୋଫିଷ୍ଟିକେଟେଡ଼ ମୁଁ ଭାବୁଛି ଯେଉଁମାନଙ୍କର ଆକ୍ଚୁଆଲି ବୁଦ୍ଧି ବିବେକ ଥିବ, ସେମାନେ ନିଜ ବାପା ମାଆଙ୍କୁ ଛାଡ଼ିକି କେବେ ଏଭଳିଆ ସୋଫିଷ୍ଟିକେଟେଡ଼ ଲାଇଫ୍ ସ୍ପେଣ୍ଡ କରିବେନି। ଆଶା କରୁଛି କି ମୋ କଥା ଆପଣମାନେ ବୁଝିପାରୁଥିବେ। ଆଉ ମୁଁ ଜାଣିନି ମୁଁ କେତିକି ଠିକ୍ କହୁଛି କି ଭୁଲ କହୁଛି। ଏଇଟା କେବଳ ମୋ ମନର କଥା, ଯେଉଁଟାକି ମୁଁ ଯେହେତୁ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବିଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଭାବିଛି, ମୁଁ ସବୁ ଜିନିଷ ସେୟାର କରୁଛି। ଆଉ ମୁଁ ବହୁତ ଏକ୍ସପ୍ରେସିଭ୍, ମୁଁ ସେୟାର କରିନିଏ ବହୁତ ଜଲ୍ଦି, ଆଉ ତ ସେଇଥିଲାଗି ସେୟାର କରୁଛି। ମୁଁ ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗିଥିବ, ଖରାପ ଲାଗିଥିବ। ଆଶା କରୁଛି କି ଆପଣମାନେ ମୋ କଥାଟାକୁ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ଯଦି ବୁଝିପାରୁଥିବେ, ତାହେଲେ ସବୁବେଳେ ନିଜ ବାପା ମାଆଙ୍କ ସହିତ ରୁହନ୍ତୁ, ସବୁ ସୁଖରେ ସବୁ ଦୁଃଖରେ ରୁହନ୍ତୁ। ଲାଇଫ୍ଟା ଦେଖିବେ ବହୁତ ସ୍ମୁଥ୍ ହେଇଯିବ। ଯଦି ସେମାନଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡରେ ଥିବ, ମୁଁ ଭାବୁଛି ଆଉ କୌଣସି ପ୍ରୋବ୍ଲେମ୍ ଆସିବ। ଯଦି ପ୍ରୋବ୍ଲେମ୍ ଆସିବ, ସେମାନେ ଆଗତୁରା ଆସି ଛିଡ଼ା ହେଇଯିବେ ଆପଣଙ୍କ ଆଗରେ। ରକ୍ଷା କବଚ ସେମାନେ, ମାନେ ସିଲ୍ଡ କହିବି, ସେମାନେ ଆପଣଙ୍କ ଚାରିପଟେ ଅଛନ୍ତି। ତ ସେଇ ରକ୍ଷା କବଚକୁ ଆଉ ଟିକେ ଷ୍ଟ୍ରଙ୍ଗ କରନ୍ତୁ, କେବଳ ଭଲ ପାଇବା ଦେଇକି, ସ୍ନେହ, ଶ୍ରଦ୍ଧା, ଭକ୍ତି, ସମ୍ମାନ। ସମ୍ମାନ କରନ୍ତୁ ଆଜ୍ଞା, ସମ୍ମାନ କରନ୍ତୁ। କାରଣ ତାଙ୍କର ମାନେ କେତେ ଆମକୁ ବଡ଼ କରିବାରେ କେତେ ତାଙ୍କର ହାତ, କେତେ କ'ଣ କହନ୍ତି ତାକୁ, ମାନେ କେତେ କିଛି ସେମାନେ ଉତ୍ସର୍ଗ କରିଦେଇଛନ୍ତି ଆମ ପାଇଁ, ଆମେ ମାନେ କଳ୍ପନା ବି କରିପାରିବା ନାହିଁ। ତ ଆଜ୍ଞା ଚାଲନ୍ତୁ, ଏମିତି କିଛି ତ ଫାଦର୍ସ ଡେ ମୁଁ ଆଜି ବହୁତ କିଛି ସେଲିବ୍ରେସନ୍ କରିପାରିନି, ବିଲକୁଲ ବି ସେଲିବ୍ରେସନ୍ କରିପାରିନି। ଏପର୍ଯ୍ୟନ୍ତ ବାବାଙ୍କ ପାଖକୁ ବି ଯାଇନି। ଭାବୁଛି ଆଜି ହେଇପାରିବନି, କାଲି ହେବ। ସୋ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ ଥ୍ରୁରେ କହିବେ। ସୋ ରହିଲି, ଯାଉଛି ଶୋଇପଡ଼ିବି ଟିକେ। ଚାଲନ୍ତୁ। ଦେଖେ କେଉଁଠି ତୁ ତୋ ଖାତାଟା କେଉଁଠି ରଖିଥିବୁ ତୁ ଜାଣିଥିବୁ ନା? ଦେଖିଦେଲୁ ଏଇ ଆ ଭିତରେ ତୁ ତ ଏଇ କବର୍ଡ଼ ଭିତରେ ପୁରେଇ ଦେବୁ। ଦେଖେ କି ସେପଟେ ଦେଖେ ଡ୍ରେସିଂ ଟେବୁଲ୍ ଡ୍ରରେ। ଏଇଟା ସବୁ ନମନ, ଏଇଟା ସେନ୍ସ ଅର୍ଗାନ ଗୋଟେ ଗୋଟେ କାଟିକି ଲଗା ହେବ, ତାର ହୋମୱାର୍କ ଦିଆହେଇଛି। ଏଗୁଡ଼ା ସବୁ ଲାଗିବ। ଏଇଟା ନମନ ନୋଟ୍ ଆଣ, ତୁ ଦେଖେ, ସେପଟ ଘରେ ଥିବ, ଯା ଦେଖିବୁ, ଯା ଦେଖେ, ଦେଖିବୁ ଯା। ଏଇଟା ନମନ ଡ୍ର କରିଛି। ଏଇଟା ଲମ୍ବା ରାଇଟ୍ ଗୋଟେ ମିଳିଛି। ନମୁ, ସେଟା ନବୁନି, ତୋତେ କହିଦେଉଛି। ହଁ, ମୁଁ ତୋତେ ଗୋଟେ, ତୁ ଖାତା ଫାଷ୍ଟ ଆଣିଲେ ସିନା ଡ୍ରଇଂ କରିବୁ। ଯା, କ'ଣ କ'ଣ ସବୁ କରିଛି। ତୁ ଖାତାଟା ଆଣିଲେ ସେଟା ଅଟୋମେଟିକ୍ ଫିଟିବ। ଏଇଟା ଷ୍ଟିକର ଲଗା ହେଇଛି। ଏଇଟା ସିଏ ଲଗେଇଛି କି ତାଙ୍କ ମିସ୍ ଲଗେଇଛନ୍ତି। ଏଇଟା ଆଣ, ଆଣ, ଆଣ। ସେ ଡ୍ରେସିଂ ଟେବୁଲ୍ ତଳେ ଦେଖିବ ଯା। ଏଇଠି ତା ଫଟୋ ଦୁଇଟା ଲାଗିବ, ତା ନେମ୍ ଏସବୁ ଦିଆହେଇଛି। This is called HSW. ତୁ ଅତି ହଉଛୁ, ଯା, ଅଛି ପୁରା ସେଇଠି। ଏଇଠି ସେନ୍ସ ଅର୍ଗାନ ଗୁଡ଼ା କଟା ହେଇକି। ହଁ, ଯା ବାବା, ଯା ଯା। ମାମା ଏଗୁଡ଼ା ସବୁ ଲଗେଇଦେବ ତ। ଲଗେଇ ସାରିଲା ପରେ ତୋତେ ମୁଁ ଦେଖେଇବି ଏଗୁଡ଼ା କ'ଣ। କାରଣ ତୋତେ ଏବେ ଦେଖିଲେ ତୁ ଆର ଅବସ୍ଥା ରଖିବୁନି, ମୁଁ ଠିକ୍ ଜାଣିଛି। ତୋତେ ଦେଖେଇ ସାରିବି। ନମା, ନୋ ନ ନ। ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ମିସ୍କୁ ଦେଖେଇବି। ଦେଖ ନମ, ଯା ତୁ ସେପଟ ଘରକୁ ଯା, ଯା। ଦୁଷ୍ଟ, ନମ୍ବର ୱାନ୍ ଦୁଷ୍ଟ। କିଛି ନ କହିଲେ। ଏଇଟା ସବୁ ଦିଆହେଇଛି, ଆଉ କ'ଣ କ'ଣ ସବୁ ଦିଆହେଇଛି ମୁଁ ଏଇଟା ଆଗେ ଲଗେଇ ସାରେ, ତାପରେ ଦେଖାଉଛି। ଦେଖନ୍ତୁ, ଏ ଦୁଇଟା ଫଟୋ ଦେଇଥିଲେ ଲଗେଇବା ପାଇଁ। ଗୋଟେ ହେଉଛି when I was a baby and now I have grown up. ଏଇଟା କାହ୍ନାଜୀ ଫଟୋ ତାର ଗୋଟେ ଲଗେଇ ଦେଇଛି। କ୍ୟୁଟ୍ଟା ଥିଲା ପୁରା। ତାପରେ ଆଉ ତ ସବୁ ଦେଖେଇବି, ବଟ୍ ଏଠି ଦୁଇଟା ଦେଖାଉଛି ମୁଁ। ଏଇଠି ଦୁଇଟା ଷ୍ଟାର୍ ଲଗେଇବାର ଅଛି। ଷ୍ଟାର୍ଟା ଆଉ ମନ ନାହିଁ ଆଣିବା ପାଇଁ, ତ ମୁଁ ଏମିତି ଷ୍ଟାର୍ ଗୋଟେ ତ ଡ୍ର କରିଦେଲି, ତାକୁ କାଟି ଦେଇକି ଏଇଠି ଲଗେଇଦେବି, ଗୋଟେ ଯୁଗାଡ଼ୁ କରିଦେବି। କାରଣ କାଲି ତ ସ୍କୁଲ ଖୋଲିବ, ଆଉ କେମିତି ହୋମୱାର୍କଟା ଯାହା ବି ହେଲେ କରିବାକୁ ପଡ଼ିବ। ତ ହୋମୱାର୍କଟା ତାଙ୍କ ପାଇଁ ନୁହଁ, ମୁଁ ଭାବୁଛି ବୋଧେ ମୋ ପାଇଁ ହେଉଛି। ତ ଏଇ ଷ୍ଟାର୍ଟା ମୁଁ ଡ୍ର କରିକି ରେଡ଼୍ କଲର୍ ଦେଇଦେଇକି ଏଇଠି ଲଗେଇଦେବି। ମୁଁ ତ ପୁରା ମାନେ ଆର୍ଟରେ ପୁରା ଦୁର୍ବଳ। ତାପରେ ଲେଖା ଅଛି "Colour me, I am a boy." ଏଇଟା ଏମିତି ବ୍ଲାଙ୍କ ଅଛି। ମୁଁ କଲର୍ ଦେଇ ସାରିଲା ପରେ ଦେଖାଉଛି ଯେ କେମିତି ହେଇଛି ନମନ। ତ ଚାଲନ୍ତୁ, କଲର୍ ଫଲର୍ ଦେବା। ପୁରା ସେଟଅପ୍ ଦେଖନ୍ତୁ। ମୁଁ ପୁରା ତାକୁ ସେପଟେ ଟିଭି ଦେଖିବାକୁ ବସେଇ ଦେଇଛି, ଏଠି କଟାକୁଟି କରିକି ବସିଛି।
ଚାଲନ୍ତୁ, ନମନକୁ ଆଗେ ଡ୍ର କରିଦେବା କଲର୍ରେ, ତାପରେ ଦେଖିବା କେମିତି ଦେଖାଯାଉଛି ନମନ। Here is Naman. ଏଇଟା ନମନ, ମୁଁ ପୁଟ୍ କରିଦେଇଛି କଲର୍। ଏଇଟା ତାକୁ ଆକ୍ଚୁଆଲି ମୁଁ ଏଇଟା ମୁଁ କରିଦେଉଛି, କାରଣ ଏଇଟା ତାଙ୍କର, କାରଣ ସେ ହଠାତ୍ କିନା ତାକୁ ଦେଲେ ଏଇ ପେପରଟାରେ ଏମିତି ଡ୍ର କରିବା ପାଇଁ ବା କଲର୍ ପୁଟ୍ କରିବା ପାଇଁ, ତ ସେ ପୁରା ନଷ୍ଟ କରିଦେବ। ତ ଏଇଟା ମୁଁ କରିସାରିଲା ପରେ ତାକୁ ଏଇଟା ମୁଁ ଯେମିତି ବି ହଉ ଏ ବହିଟାକୁ ବନେଇବି, ଗୋଟେ କାଗଜରେ ବନେଇକି ତାକୁ କଲର୍ ଦେବି। ସେ କେମିତି କ'ଣ କଲର୍ ପୁଟ୍ କରୁଛି ଏଇଟା ମୁଁ ଦେଖିବି। କିନ୍ତୁ ଏଇଟା ସେ କେବେ ଯେହେତୁ କଲର୍ ଦେଇନି, ଏଇଠି ଡାଇରେକ୍ଟ ସେ ପୁଟ୍ କରିପାରିବନି। ତ ଏଇଟା ମୁଁ ତାକୁ ଏବେ ଡ୍ର କରିବି। ଡ୍ର କରିକି ତା ସେ ବସିଛି ସେପଟେ, ତାକୁ ଦେବି, ଦେଖିବା ସେ କେମିତି କ'ଣ କରୁଛି। ତ ଏପଟ ସେପଟ କରି ଗାରେ, ଛୋଟ ପିଲା, ବଟ୍ ଦେଖିବା କେମିତି କ'ଣ ହେଇଛି। ମୋତେ ତ ବିଲକୁଲ ବି ଆର୍ଟ ଆସେନି, ଯାହା ଯେମିତି ଖାଲି କଲର୍ ଦେବା କଥା। ଆଉ ତା ବି ପୁଣି ୟୁଟ୍ୟୁବରୁ ଦେଖିକି ଏଇଟାକୁ କେମିତି କ'ଣ କଲର୍ ଦିଆ ହୁଏ ସେଇଟା। କଲର୍ ଦେ ଭଲରେ ତ, ମାନେ ଶୁଣୁ ଶୁଣୁ ଶୁଣୁ, ମୁଁ କ'ଣ କହୁଛି ଶୁଣୁ। ତୋ ଆଡ଼କୁ ଆଗେ ଭଲରେ ବୁଲେଇ ଦେ, ଏମିତି କରିଦେ, ଏମିତି କରିଦେ, ଏମିତି ବସଯା। ବାସ୍, ହଁ, ସାର୍ଟରେ ଖାଲି ଦେବୁ ହେଲା। ହଁ, ସାର୍ଟରେ ଦେ। ମୋତେ ଯେମିତି ସେମିତି। ହଉ, ତଳକୁ ହେଲେ ଚଳିବ, ସେମିତି କର। ସାର୍ଟରେ ଦେବୁ, ପେଣ୍ଟରେ ଦେବୁନି। ପେଣ୍ଟରେ ଅଲଗା ଗୋଟେ କଲର୍ ଦିଆହେବ। ହଁ। ହଁ, ତୁ ଗ୍ରୀନ୍ଟା ଦେଇଦେ, ତାପରେ ପେଣ୍ଟରେ ରେଡ଼୍ କଲର୍ ଦେବୁ। ସରିଗଲାଣି? ହଁ, ପେଣ୍ଟରେ ରେଡ଼୍ କଲର୍ ଦେଇଦେ। ରେଡ଼୍ କୋଉଟା? ହଁ, ଭେରି ଗୁଡ଼୍। ହଁ, ପେଣ୍ଟ ହେଉଛି ଏଇଟା, ଏଇଠି ଦେ। ସ୍କୁଲରେ ସବୁ ହୋମୱାର୍କ ଦେଇଥିଲେ ତ କରିବ, କାଲି ଯିବ ସ୍କୁଲ। ଆଉ ବୁଟ୍ରେ କାହିଁ ଦେଉଛୁ ଖାଲି? ସୋ ଏବେ ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। ନମନ ହୋମୱାର୍କରୁ ଆଜି ଭିଡ଼ିଓଟା ଏଣ୍ଡ ହେଲା। ତ କାଲି ତାର 9ଟାରୁ 12ଟା ସ୍କୁଲ, 3 ଘଣ୍ଟା ସେ ରହିବ ଫାର୍ଷ୍ଟ ଟାଇମ୍ ଛାଡ଼ିକି ମୋତେ। ଫାର୍ଷ୍ଟ ତ 1 ଆୱାର ହେଲା, ତାପରେ 2 ଆୱାର ହେଲା, 3 ଆୱାର ହେଲା। ଏଇଟା ଆକ୍ଚୁଆଲି ଭଲ କଥା, କାରଣ ଧୀରେ ଧୀରେ। ନମନ, ତୁ ପ୍ଲିଜ୍ ଯା, ମୁଁ ଯାଉଛି। ଆଉ ବ୍ୟସ୍ତ ହେଇଗଲି, ମୁଁ ଏପଟେ କାମ କରୁଥିଲି ତ। ଆଚ୍ଛା, ଆଉଲୁ, ଆଚ୍ଛା। ତ ନମନ କାଲି ସ୍କୁଲ ଅଛି। ହଁ, ସ୍କୁଲ ନାହିଁ, ସ୍କୁଲ ତ ଖେଳିବା ପାଇଁ ଆମେ ଯାଉଛୁ ନା, କ'ଣ ପାଇଁ ଯାଉଛୁ? ସୋ ଭିଡ଼ିଓଟା ମୁଁ ରଖିଲି। ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଫାଦର୍ସ ଡେ କିଏ କେମିତି କ'ଣ ସେଲିବ୍ରେସନ୍ କଲେ କହିବେ। ମୋର ତ ଆଜି କିଛି ହେଲାନି, କାରଣ ବର୍ଷା ପୁରା ତ ଖରା ବେଳରୁ ହିଁ ଏପର୍ଯ୍ୟନ୍ତ ଲାଗିକି ରହିଛି ବର୍ଷା। ସୋ ଚାଲନ୍ତୁ ଦେଖିବା, କାଲି ଯଦି କିଛି ହେଇପାରିଲା ହେଇପାରିଲା, ନହେଲେ ନାହିଁ, ଏମିତି ଆଉ। ସୋ ହଁ ବେବି, ହଁ, ଚାଲ ଚାଲ। ତ ଭିଡ଼ିଓଟା ମୁଁ ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ କହିଦିଅ।